ଦେଖନ୍ତୁ, ଆମର କଇଁଚ ସୁରକ୍ଷା ପାଇଁ ଆମେ ଆଜି ସେଭ୍ କୋଷ୍ଟାଲ ଲାଇଫ୍ ଏବଂ ପ୍ରିୟଦର୍ଶିନୀ ଇକୋ ରିସୋର୍ଟର ମିଳିତ ଉଦ୍ୟମରେ ଆମେ ପୁରୀର ଯେଉଁ ରହିଛି 11ଟି ପ୍ରମୁଖ ବିଚ୍, ସାତପଡ଼ାର ଅସ୍ତରଙ୍ଗ ଠାରୁ ଆମେ ଏହା ମଧ୍ୟରେ ଆଜି ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆମ ସାଙ୍ଗରେ କୋଣାର୍କ ଅଞ୍ଚଳର ଅନେକ ଯୁବପିଢ଼ି ଏବଂ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ସମର୍ଥନ କରୁଛନ୍ତି। ଆମେ ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଲା, ଆପଣ ଜାଣିଥିବେ ପ୍ରାୟତଃ ନଭେମ୍ବର ମାସରୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବେଳା ମାର୍ଗକୁ ଆସିଥାନ୍ତି ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଚ ସେମାନଙ୍କର ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ପାଇଁ। କିନ୍ତୁ ଏଇ ଯେଉଁ ପରିବେଶ ତାକୁ ଯଦିଓ ସୁହାଇଛି ଏବଂ ସେମାନେ ପ୍ରତିବର୍ଷ ଏଠାକୁ ଆସନ୍ତି, କିନ୍ତୁ ବେଳାମାର୍ଗ ଅଳିଆ ଆବର୍ଜନା ରହିବା ଫଳରେ ସେମାନେ ଏଠି ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ସେଇଥିପାଇଁ ଆମେ କିଭଳି ଭାବରେ ଅଲିଭ ରିଡ଼ଲେ କଇଁଚମାନେ ସୁରକ୍ଷିତ ଅଣ୍ଡାଦାନ କରିବେ, ତାଙ୍କ ସୁରକ୍ଷା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରୁଛୁ ଏବଂ ଆମକୁ ସମସ୍ତ ପ୍ରକାର ଅନୁଷ୍ଠାନ ଏବଂ ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ଆମର ଦୀର୍ଘ ଦିନର ଦାବି ଥିଲା ବେଳାଭୂମି ରାସ୍ତାଟା ଯେଉଁ ସମୁଦ୍ରର ଯେଉଁ ସଂରକ୍ଷଣ ପାଇଁ ଆଜି ବେଳାଭୂମି ନଷ୍ଟ ହୋଇଯାଉଛି, ତାକୁ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରସ୍ତୁତି କରିଛନ୍ତି ଏବଂ ଖୁବ୍ ଯଥାଶୀଘ୍ର ତାର ସୁଦୀର୍ଘ ପାଚେରୀ ନିର୍ମାଣ କରାଯିବ।
ଆକ୍ଚୁଆଲି ଆଜି ଏ ଆଗକୁ ଆମର ଅଲିଭ ରିଡ଼ଲେ ଯେଉଁ ଏଣ୍ଡେଞ୍ଜର୍ଡ କଇଁଛ ଯେଉଁ ସେମାନେ ଆସିକି ଅଣ୍ଡା ଦେବେ, ସେଇଥିପାଇଁ ସେଭ୍ କୋଷ୍ଟାଲ ଲାଇଫ୍ ଆଉ ପ୍ରିୟଦର୍ଶିନୀ ଇକୋ ରିସର୍ଟ ତରଫରୁ ବର୍ତ୍ତମାନ ଇଏ ଇନିସିଏଟିଭ୍ କରାହେଇଛି। ଏହାଦ୍ୱାରା ବିଚ୍ କ୍ଲିନ୍ ହେବ ଏବଂ ସେମାନଙ୍କୁ ଗୋଟେ ସେଫ୍ ଆପଣଙ୍କର ଯେଉଁ ଅଣ୍ଡାଦାନ ପାଇଁ ଭଲ ହେବ। ସେଇଟା ଆମର ମେରାଇନ୍ ପୋଲିସ୍ ଷ୍ଟେସନ୍ ସେଇଟା ମନିଟର କରୁଛି। ମେରାଇନ୍ ପୋଲିସ୍ ଷ୍ଟେସନ୍ ଏବଂ କୋଷ୍ଟଗାର୍ଡ଼ ବୋଥ୍ ଅର୍ଗାନାଇଜେସନ୍ ସେଇଟା ମନିଟର କରୁଛନ୍ତି। ୟା ଉପରେ ଆମେ ଚେଷ୍ଟା କରିବୁ କେମିତି ଯେଉଁ ଆସୁଛି ବିଭିନ୍ନ ସମୟରେ ଯେଉଁ ଜାଲ ମାଛ ଫାଛ ଧରାଧରି କରୁଛନ୍ତି, ତାପରେ ଷ୍ଟେପ୍ ନିଆଯିବ।
ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି କଇଁଛ ସୁରକ୍ଷା ଅଭିଯାନ, ଦେଖନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ କଇଁଛ ଆଗମନ ସମୟ। ଏଇ ଯେଉଁ କଇଁଛ ଆସିବେ କିନ୍ତୁ ସୁରକ୍ଷା ଦେବେ, ଅଣ୍ଡା ମାନେ ତାଙ୍କର ଯେଉଁ ଅଣ୍ଡା ଦିଅନ୍ତି। ତେଣୁ ଏଠି କୋଷ୍ଟାଲ ଏରିଆରେ ବହୁତ ଆବର୍ଜନା ରହୁଛି, ତାକୁ କେମିତି ମୁକ୍ତ କରିବା। ତେଣୁ ପ୍ରତ୍ୟେକ ସ୍ୱେଚ୍ଛାସେବୀମାନଙ୍କର କର୍ତ୍ତବ୍ୟ ଏଠି save coastal line, clean environment ଆଉ ବନ ବିଭାଗ ମିଳିତ ଉଦ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ସ୍ୱଚ୍ଛତା ରହିବା ସହିତ ପରିବେଶକୁ ସ୍ୱଚ୍ଛତା ରଖିବା। କାରଣ ଏଇଟା ଗୋଟେ ବିଦେଶୀ ପର୍ଯ୍ୟଟନ, ଏଠି ବହୁତ ସଂଖ୍ୟାଧିକ ଲୋକ ଆସନ୍ତି। କାରଣ ସେମାନେ ଯେଉଁ ପ୍ଲାଷ୍ଟିକ୍ ବଟଲ୍ ସବୁ ୟୁଜ୍ କରନ୍ତି, ତାକୁ ଫୋପାଡ଼ି ଦେଇକି ଯାଆନ୍ତି। ତେଣୁ ତାକୁ ପ୍ରତିକାର କରିବା ପାଇଁ ଆମେ ଯେଉଁ ଆୱାରନେସ୍ କରିଛୁ, ତେଣୁ ଆଗାମୀ ଦିନରେ ତାକୁ ବ୍ୟାପକ କରିବା। ଆଜି ସମସ୍ତେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସି ସହଯୋଗ କରୁଛନ୍ତି। ଦୀର୍ଘ 2 ଘଣ୍ଟା ଧରି 2 କିଲୋମିଟର ପର୍ଯ୍ୟନ୍ତ ଏ ଅଭିଯାନ ଆରମ୍ଭ ହେଇଛି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଯେଉଁ ନଭେମ୍ବରରୁ 3 ମାସ ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ ଆମର ଏ ଯେଉଁ ଅଲିଭ ରିଡ଼ଲେ ଯେଉଁ କଇଁଚମାନେ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ଏ ଅଣ୍ଡା ଦେବା ପରେ ଏଇଟା ହେଉଛି ଏନ୍ତୁଡ଼ିଶାଳ, ଏଇଠି ସୁରକ୍ଷିତ ଭାବରେ ସେମାନେ ଅଣ୍ଡା ଦେଇକି ଯାଆନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଯେଉଁ ଟ୍ରଲରମାନେ ସମୁଦ୍ରରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ସୀମାରେ ସେମାନେ ଆସୁନାହାନ୍ତି। ସେମାନେ ଟିକେ କଇଁଚ ଯେଉଁ ଅଣ୍ଡା ଦେବା ସମୟରେ ସେମାନେ ଯେଉଁ ଟ୍ରଲର ଚଲାଉଛନ୍ତି, ସେଥିପାଇଁ ଆମର କଇଁଚମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେ ଅଣ୍ଡା ଦେଇପାରୁନାହାନ୍ତି ଠିକ୍ସେ। ତେଣୁକରି ଆମେ ଏ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଏମାନେ ସଚେତନ ହୁଅନ୍ତୁ ଏବଂ ସେ ଟ୍ରଲରକୁ ଟିକେ ବିରୋଧ କରନ୍ତୁ, ସେମାନେ ତାଙ୍କ ସୀମାରେ ଆସନ୍ତୁ। ଏବଂ ଆମେ ଏଇ ଯେଉଁ ଆମର ଯେଉଁ ଇକୋ ରିଟ୍ରିଟ୍ ଯେଉଁ ସମୁଦ୍ର କୂଳରେ ଆମେମାନେ ଅଛୁ, ସମସ୍ତେ ଆମେ ଯତ୍ନବାନ ନେବା ଉଚିତ। ଏବଂ ଯେଉଁ ଜୀବଜନ୍ତୁମାନେ ଏଇ ଯେଉଁ ଗଧିଆ ବିଲୁଆ ମାନେ ଆସିକି ନଷ୍ଟ କରୁଛନ୍ତି ସେମାନଙ୍କର ଅଣ୍ଡାକୁ, ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମେ ସେମାନଙ୍କୁ ସହଯୋଗ କରୁଛୁ ଏବଂ ଠିକ୍ସେ ସେମାନେ ଅଣ୍ଡା ନେଇକରି ସେମାନେ ଠିକ୍ସେ ରଖନ୍ତୁ ଏବଂ କଇଁଚ ଯେଉଁ ଛୁଆ ହେଲା ପରେ ସେମାନେ ଛାଡ଼ି ଦିଅନ୍ତୁ ପୁଣି ସମୁଦ୍ରରେ।